Hello everyone, good morning. ଏଇଠି ମୋର ଏବେ ବ୍ରେକଫାଷ୍ଟ ବନେଇଛି। ଆଜି ବ୍ରେକଫାଷ୍ଟରେ ମୁଁ ବନେଇଛି ଚୁଡ଼ା ଉପମା ଆଉ ସାଇଡ଼୍ରେ ମୁଁ ଏଠି ଅଣ୍ଡା ବଏଲ୍ କରିଦେଇଛି। ବ୍ରେକଫାଷ୍ଟ ସହିତ ମୁଁ ସାଇଡ଼୍ରେ ଲଞ୍ଚର ପ୍ରିପାରେସନ୍ ବି ଚଲେଇଛି। ତ ଏଠି ମୋର ବ୍ରେକଫାଷ୍ଟ ରେଡ଼ି ହେଇଗଲାଣି। ସାଇଡ଼୍ରେ ମୁଁ ଏଠି ଡାଲମା ବଏଲ୍ ହେବା ପାଇଁ ରଖିଦେଉଛି। ମୋ ପାଖରେ ବହୁତ ହି କମ୍ ଭେଜିଟେବଲ୍ ଥିଲା, ମାନେ ଯେମିତି ଜହ୍ନି, ବାଇଗଣ ଆଉ ଆଳୁ, ଟମାଟୋ, ଏତିକି ହିଁ ପକାଇ ମୁଁ ଡାଲମା କରୁଛି। ଆଉ ସାଇଡ଼୍ରେ ମୁଁ ପିଆଜକୁ କାଟିକି ଏମିତି ପାଣିରେ ପକାଇ ରଖିଦେଇଛି। ସେମିତି ହେଲେ କ'ଣ ହେବ ନା, ପିଆଜ କାଟିଲା ବେଳକୁ ତ ମାନେ ଆଖି ପୋଡ଼ିବନି। ଡାଲମା ବଏଲ୍ ହେବା ଆଗରୁ ସେଥିରେ ହଳଦୀ, ଲୁଣ ମିଶାଇକି ତେଜପତ୍ର ଆଉ ଟିକେ ଅଦା ଗ୍ରେଟ୍ କରି ପକାଇ ଦେଇକି ସେଇଟାକୁ କୁକର୍ରେ ବସେଇଦେବି। ଚୁଡ଼ା ଉପମା ଆମେମାନେ ଖାଇଲୁ, କିନ୍ତୁ ଉପମା ଟାଇପ୍ର ଜିନିଷ ଟୁକଟୁକୁ ପସନ୍ଦ ନୁହେଁ। ସେଥିପାଇଁ ମୁଁ ତାକୁ ରୁଟି, ଭଜା ଆଉ ଟିକେ ଉପମା ଦେଇଛି ଆଉ ତା ସହିତ ଟିକେ ଗ୍ରେପ୍ସ ଦେଇଛି। ଏଇଟା ହେଲା ତାର ବ୍ରେକଫାଷ୍ଟ। ଡାଲମା ବଏଲ୍ ହେଇସାରିଲା ପରେ ମୁଁ ଏଥିରେ ନଡ଼ିଆ କୋରା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତା ସହିତ ଟିକେ ଲଙ୍କା ଗୁଣ୍ଡ ଏସବୁ ପକାଇକି ଭଲ ଭାବରେ ମିକ୍ସ କରିଦେବି। ଲୁଣ, ଚିନି ଯାହା ଆଡ଼୍ କରିବା କଥା ସବୁ ପକାଇକି ମିକ୍ସ କରିଦେବି। ଆଉ ତାପରେ ମୁଁ ଏଥିରେ ଖାଲି ଘିଅ, ଜିରା, ଶୁଖିଲା ଲଙ୍କା ଆଉ ହେଙ୍ଗୁର ହିଁ ଛୁଙ୍କ ଆଡ଼୍ କରିଦେବି। ବାସ୍, ହେଇଯିବ ମୋର ଡାଲମା ରେଡ଼ି। ଆଜି ମୁଁ ବହୁତ ସାରା ପରିବା କିଛି ପକେଇନି। ମୋ ପାଖରେ ଫ୍ରିଜ୍ରେ ଯେତିକି ଆଭେଲେବଲ୍ ଥିଲା, ମୋତେ ସେତିକି ସାରିବାର ଅଛି, ତ ସେଥିପାଇଁ ମୁଁ ଡାଲମା ବନେଇଲି। ଡାଲମା ବନେଇବାର କିଛି ପ୍ଲାନ୍ ହିଁ ନଥିଲା, ବଟ୍ ଭେଜିଟେବୁଲ୍ ମୋତେ ସରେଇବାର ଥିଲା। ତ ଏଇଠି ମୁଁ ଯେତିକି ପିଆଜ ରଖିଥିଲି ଧୋଇବା ପାଇଁ, ସେତିକି ସବୁ କାଟି ଦେଇଛି। ଆଉ ଏଇଠି ମୋର ତେଲ ଗରମ ହେଇଗଲାଣି, ତ ପିଆଜ ଆଡ଼୍ କରିଦେବି। ଆକ୍ଚୁଆଲି ମୋତେ ଅଣ୍ଡା ତରକାରୀ ବନେଇବାର ଅଛି, କାହିଁକିନା ଘରେ ମୋର ଅଣ୍ଡା ଅଛି। ଅଣ୍ଡା ବି ମୋତେ ଆଜି ସରିବାର ଅଛି। ତ କୁଆଡ଼େ ଯିବାର ପ୍ଲାନ୍ ହେଲା, କୁଆଡ଼େ ଯାଉଛୁ, କ'ଣ ପାଇଁ ଯାଉଛୁ, ତ ସେଇ ସବୁ ଜିନିଷ ମୁଁ ଆପଣଙ୍କୁ ଟିକେ ଆଗରେ କହୁଛି। ତ ଏଇଠି ପିଆଜ ମୋର ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ପିଆଜ ଯେହେତୁ ମୋତେ ସରିବାର ଅଛି, ସେଥିପାଇଁ ଏଠି ଟିକେ ବେଶୀ କ୍ୱାଣ୍ଟିଟିର ପିଆଜ ନେଇଯାଇଛି। ତ ଏଥିରେ ଟିକେ ଅଦା ରସୁଣର ପେଷ୍ଟ ଆଡ଼୍ କରିଦେଲି। ଅଦା ରସୁଣ ପେଷ୍ଟ ଆଡ଼୍ କଲା ପରେ ଏଇଟାକୁ ପାଖାପାଖି 3-4 ମିନିଟ୍ ଭଲ ଭାବରେ ଟିକେ କଷାକଷି କରିଦେବି। ତାପରେ ମୁଁ ଏଥିରେ ଟମାଟୋ ଆଡ଼୍ କରିଦେଲି। ଏଗ୍ କରି ବନାଉଛି, କିନ୍ତୁ ମାନେ ଯେମିତି ଟିକେ ଡ୍ରାଏ ବାଲା ବନାଉଛି, ବହୁତ ସାରା ଝୋଳ ରଖିକି ଏମିତି ବନଉନି, ଟିକେ ଗ୍ରେଭି ରଖି ବନେଇବି। ତ ଘୋଡ଼େଇକି ରଖିଦେବି। ତ ଏଇଟା କୁକ୍ ହେଲା ପର୍ଯ୍ୟନ୍ତ, ଟମାଟୋଟା ସିଝିବା ପର୍ଯ୍ୟନ୍ତ। ଟମାଟୋ ସିଝିଲା ପରେ ମୁଁ ଏଥିରେ ଯାହା ବି ମସଲା ଗୁଣ୍ଡ ଆଡ଼୍ କରିବା କଥା କରିଦେବି। କାଶ୍ମୀରୀ ଲଙ୍କା ଗୁଣ୍ଡ, ନର୍ମାଲ୍ ଲଙ୍କା ଗୁଣ୍ଡ, ତା ସହିତ ଟିକେ ଚିକେନ୍ ମସଲା ମୁଁ ଆଡ଼୍ କରିଛି। କସୁରୀ ମେଥି ବି ଟିକେ ଆଡ଼୍ କରିଦେବି ଏଥିରେ। ଆଉ ଏଇଟାକୁ ଭଲ ଭାବରେ ମିକ୍ସ କରିକି ଆଉ କିଛି ସମୟ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବି। ପାଣି ଟିକେ ଆଡ଼୍ କରିଦେଇଛି ହାଲକା ଟିକେ ଟିକେ ଗ୍ରେଭି ରହିବା ପାଇଁ। ଗ୍ରେଭି ଏଇଠି ରେଡ଼ି ହେଇଗଲାଣି ମୋର। ଆଉ ଏବେ ଏଥିରେ ମୁଁ ଅଣ୍ଡାକୁ କାଟିକି ରଖିଥିଲି, ଅଣ୍ଡା ଯେଉଁ ବଏଲ୍ କରିଥିଲି ତାକୁ ବାସ୍ ହାଫ୍ ହାଫ୍ କରିଦେଇଛି ଆଉ ସେଇ ସବୁକୁ ଆଡ଼୍ କରିଦେବି। ଏବେ ହାଲକା ହାତରେ ଗ୍ରେଭି ଆଉ ଅଣ୍ଡାକୁ ଟିକେ ଭଲ ମାନେ ମିକ୍ସ କଲା ଭଳିଆ କରିଦେବି। ଗ୍ରେଭି ତା ଉପରେ ରଖିଦେବି ଆଉ ସେଇଟାକୁ ଘୋଡ଼େଇ ଦେବି। ବାସ୍, ହେଇଗଲା ମୋର ଅଣ୍ଡା ତରକାରୀ ରେଡ଼ି। ତ ଏଇଠି ମୁଁ ଆମ୍ବ ଚଟଣି ବନାଉଛି। ଆମ୍ବ ବି ସେ ମାର୍କେଟରୁ ନେଇକି ଆସିଲେ, ତ ସେଇଟା ବି ସରିବାର ଅଛି ମୋତେ। ତ ଆମ୍ବ ସହିତ ଧନିଆ ପତ୍ର, ଲୁଣ, ଚିନି ଆଉ ଟିକେ ଜିରା ଆଉ ଲଙ୍କା ଆଡ଼୍ କରିଦେବି। ନର୍ମାଲି ସମସ୍ତଙ୍କର ଆମ୍ବ ଚଟଣି ବନେଇବାର ପ୍ରୋସେସ୍ ଅଲଗା ଅଲଗା ଥାଏ। କିଏ କିଏ ପିଆଜ ରସୁଣ ପକାଇକି ବନାନ୍ତି, ଶୁଖିଲା ଲଙ୍କା ବି ଆଡ଼୍ କରନ୍ତି, କଞ୍ଚା ଲଙ୍କା ବି ଆଡ଼୍ କରନ୍ତି। ତ ବାସ୍, ମୁଁ ଯେମିତି ବନାଉଛି ମୁଁ ସେଇଟା ଆପଣଙ୍କ ସହିତ ସେୟାର କରୁଛି। ମୁଁ ଏଥିରେ ପିଆଜ ରସୁଣ କିଛି ବି ଆଡ଼୍ କରିନି, ବାସ୍ ପୁରା ସିମ୍ପଲ୍ ୱେରେ ବନାଉଛି। ତ ବାସ୍, ସବୁ ଆଡ଼୍ କଲା ପରେ ଏଇଟାକୁ ଗ୍ରାଇଣ୍ଡ କରିଦେବି। ତ ହେଇଗଲା ମୋର ଆମ୍ବ ଚଟଣି ବି ରେଡ଼ି। ତ ଏବେ ଆମେ ଲଞ୍ଚ କରିବୁ। ତ ଲଞ୍ଚରେ ଆଜି ଆମର ମେନ୍ୟୁ ହେଲା ଭାତ, ଡାଲମା ଆଉ ତା ସହିତ ଏଗ୍ ଫ୍ରାଏ, ମାନେ ଏଗ୍ର ଡ୍ରାଏ କରି, ତା ସହିତ ଆମ୍ବ ଚଟଣି। ଖା ଖା, ଚୁପ୍ ହେଇକି ଖା ମ। ହଁ, ଏଗ୍ସ ବି ଖା ଯେ, ଶୀଘ୍ର ଟିକେ ଖା ଧନ, ସରିବନି ନହେଲେ। ଶୀଘ୍ର ଶୀଘ୍ର ଖା।
अभी मम्मा चिप्स खाएगी।
ହୁଁ, ଶୀଘ୍ର ଖା।
1000 rupees ଅଛି, ଏମିତି ହେଲେ ତାତେ 1000 rupees ମିଳିଯିବ।
ତ ଏବେ ଟୁକଟୁକୁ ଟିକେ ସ୍ନାକ୍ସ ଦେଇଛି, ସେ ଖାଉଛି ବସି। ହଜବେଣ୍ଡ ତାଙ୍କର ଅଫିସ୍ କାମ କରୁଛନ୍ତି। ଆଜି ସେ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି। ଆଜି ବିଜି ଡେ ଥିଲା ମୋ ପାଇଁ ଆଉ କାମ ବି ବହୁତ ସାରା ଆଜି ଥିଲା, କାହିଁକି ନା କାଲି ହିଁ ଆମେମାନେ ଓଡ଼ିଶା ଯାଉଛୁ। ଓଡ଼ିଶା ଯାଉଛୁ ମାନେ କୋରାପୁଟ ଯାଉଛୁ ଆମେ।
ନା, କୋରାପୁଟ।
ହୁଁ।
କୋରାପୁଟ या ଗୋରାପୁଟ?
କୋରାପୁଟ ଯାଉଛୁ ଆମେ ଆଉ ଥ୍ରେଡ୍ ସେରିମନି ପାଇଁ ଯାଉଛୁ। ୱାନ୍ ୱିକ୍ର ପ୍ଲାନ୍ ଅଛି ଯିବାର। ତ ଜାଣିଥିବେ ଆଉ ଘର ଛାଡ଼ିକି କୁଆଡ଼େ ଯାଉଛନ୍ତି ମାନେ କେତେ ସାରା କାମ ବଢ଼ିଯାଏ ଏକା ସାଙ୍ଗରେ। ମାନେ ଆଗରୁ କେତେ ବି ପ୍ରିପାରେସନ୍ କରିଥାଉ, ବଟ୍ ଯେତେବେଳେ 2-4 ଦିନ ଥାଏ ନା ଯିବା ପାଇଁ, ତ ବହୁତ ସାରା କାମ ଆସିଯାଏ ସେତେବେଳକୁ। ତ ସେମିତି ହିଁ ହେଇଛି ଆଜି। ମାନେ କପଡ଼ା ପତ୍ର ବହୁତ ସାରା ସଫା କରିବାର ଥିଲା, ତା ସହିତ ଫ୍ରିଜ୍ ବି ପୁରା କ୍ଲିନ୍ କରିବାର ଅଛି, ସବୁ ଜିନିଷ ସରିବାର ଅଛି, ଯାହା ଭେଜିଟେବୁଲ୍ ଅଛି ତ ପ୍ଲାନ୍ରେ ହିଁ ରୋଷେଇ ବି କରିବାର ଅଛି। ତ ସେମିତି ସବୁ କାମ ଚାଲିଥିଲା ଆଜି।
ତ ଏମିତିରେ ହେଇଛି କିଛିଟା କାମ, ଆହୁରି ବହୁତ ସାରା କାମ ବାକି ବି ଅଛି। ପ୍ୟାକିଂ କାମ ବାକି ଅଛି, ସେଇଟା ହଜବେଣ୍ଡ କହିଲେ ସେ କରିବେ, କାହିଁକିନା ସେଇଠି ଗଲା ପରେ ସବୁ ଅପଡ଼େଟ୍ସ ମୁଁ ଚେଷ୍ଟା କରିବି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଯଦି ବି ନ ହେଇପାରିବ, ଯଦି ବି ମୁଁ ସେୟାର ନ କରିପାରିଲି, ତ ଆସିଲା ପରେ ତ ମୁଁ ଡେଫିନେଟଲି ଆପଣମାନଙ୍କ ସହିତ ସେୟାର କରିବି। ତ ଠିକ୍ ଅଛି, ଏବେ ତ ଆଗେ ଯାଉଛି, ମୁଁ ଟିକେ ଚା ପିଇବି, କାରଣ ବହୁତ ହି ମାନେ ଟାୟାର୍ଡ଼ ଲାଗୁଛି, ନିଦ ନିଦ ଟାଇପ୍ର ଏକଦମ ଫିଲ୍ ହେଉଛି। ତ ଚା ଫା ପିଇଲା ପରେ ଟିକେ ଭଲ ଲାଗିବ, ଆଉ ଯାହା ବାକି ପେଣ୍ଡିଂ କାମ ଅଛି ସେସବୁ କରିବି। ଟୁକଟୁକ୍ର ପ୍ରୋଜେକ୍ଟ ବି ମୁଁ ଏଯାଏ କମ୍ପ୍ଲିଟ୍ କରିନି, କାଲି ଅଳ୍ପ କରିଥିଲି, ଆଜି ମୋତେ ସେଇଟା କମ୍ପ୍ଲିଟ୍ କରିବାର ଅଛି। ତ ଚାଲିଛି ଏମିତି, ଦେଖାଯାଉ ଆଗକୁ ଆଗକୁ କ'ଣ ହେଉଛି। ତ ଆଗେ ମୁଁ ଯାଉଛି ଚା ବନେଇକି ପିଇବି, ତାପରେ ବାକି ଯାହା କାମ ଯେମିତି ଅଛି ସେସବୁ ହେବ। ୟା ସହିତ ଖାଇବୁ?
ହଁ।
ରଖେ ଫ୍ରିଜ୍ରେ। ଯେଉଁ କ'ଣ କହିଲୁ, ଗ୍ରେପ୍ସ ଗୁଡ଼ାକ ଥଣ୍ଡା ଅଛି, ମୋ ଫ୍ରିଜ୍ରେ ଅଛି, ଟିକେ ରହିଯା।
ବାହାର କରିଦିଏ, ନର୍ମାଲ କରିବା ପାଇଁ ତାକୁ ନର୍ମାଲ ପାଣିରେ, ଟ୍ୟାପ୍ ପାଣିରେ ଧୋଇଦେ।
ଚାଲ ସିଆଡ଼େ ଚାଲ ଚାଲେ।
ମୁଁ କିଛି ଗ୍ରେପ୍ସ ତୋଳିଦେବି। ମୁଁ ଗ୍ରେପ୍ସ ତୋଳିବି ଆଜି।
ଗ୍ରେପ୍ସ ତୋଳିବୁ? ହଉ ହଉ, ରହ, ମୁଁ ତୋତେ ଦଉଛି ଗୋଟେ ଇଏ, ତୋଳିବୁ ହେଲା। ଏବେ ଗ୍ରେପ୍ସ ତୋଳିକି ଖା।
ମୋର ଏବେ ସରିନି ଏପର୍ଯ୍ୟନ୍ତ ତୋଳିବାର।
ହଜବେଣ୍ଡଙ୍କର ଅଫିସ୍ କାମ ସରିଲା ପରେ ସେ ପ୍ୟାକିଂ କରୁଥିଲେ। ଟୁକଟୁକକୁ ଟିକେ ଏନଗେଜ୍ ରଖିବା ପାଇଁ ମୁଁ ତାକୁ ଟିକେ ସ୍ନାକ୍ସ ଦେଇଥିଲି। ତାପରେ ମୁଁ ଆସିଲି ଲଡ଼ୁ ବନେଇବା ପାଇଁ। ମଖାନା, ଡ୍ରାଏ ଫ୍ରୁଟ୍ସ ଆଉ ଟିକେ ଡେଟ୍ସର ମୁଁ ବନେଇବି ଲଡ଼ୁ। ଲଡ଼ୁର ଡିଟେଲ୍ସ ରେସିପି ମୁଁ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ ସେୟାର କରିବି। ବହୁତ ହି ହେଲ୍ଦି, ନୋ ସୁଗର, ନୋ ଜାଗରି ବାଲା ଲଡ଼ୁ ମୁଁ ବନେଇଥିଲି। ତ ଟୁକଟୁକକୁ ବି ବହୁତ ହି ଭଲ ଲାଗିଲା ଏ ଲଡ଼ୁ। ମୁଁ ଏଠି ଲଡ଼ୁ ବନାଉଛି ଆଉ ଟୁକଟୁକ ମୋତେ ଏଠି ହେଲ୍ପ କରୁଛି।
ହେଲ୍ପ ନାହିଁ, ଡେଟ୍ସ ଗୋଲ ମଡେଲ ମାମା ତୋଳୁଛି।
ଟୁକଟୁକ, ମୋ ନାଁ କ'ଣ ଦେଇଛୁ?
ଗୋଲ ମଡେଲ ମାମା।
ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thanks for watching. Bye bye, take care.